ଭାବରେ ସୁଯୋଗ ସୃଷ୍ଟି କରିବା ଚ୍ୟାଲେଞ୍ଜ କ'ଣ ହେବ? ଏମାନେ ତ ବିଜୁ ଜନତା ଦଳ ପାଖରେ ତ ତାଙ୍କର ଏତେ ପପୁଲାର ଲିଡ଼ର, ଏତେ ପପୁଲାର ମୁଖ୍ୟମନ୍ତ୍ରୀ, ଏତେ ଭଲ ଶାସନ କରୁଛନ୍ତି, ତ ଏ ଦଳରୁ ସେ ଦଳରୁ ଭିକ ମାଗିଲା ଭଳିଆ ନେଇକି ଯାଇକି ସେଠି ଠିଆ କରୁଛନ୍ତି। ଆଉ ସେମାନେ ତାଙ୍କ ଦଳର ଅବସ୍ଥା ଏଥିରୁ ଆପଣମାନେ ଜାଣିପାରୁନାହାନ୍ତି? ସେ ଆମ ଦଳର ଯେଉଁମାନେ ଆମ ଦଳରେ ଜିତିବେ, ଯେଉଁ ଦଳ ଆମର ଯେଉଁମାନେ ଆମ ଦଳରୁ ଜିତିକି ଯାଇଛନ୍ତି, ସେମାନଙ୍କୁ ଗୋଡ଼ ଧରିକି ତାକୁ ନେଇକି ଯାଉଛନ୍ତି। ଏଥିରୁ ଆମକୁ ଚ୍ୟାଲେଞ୍ଜ ହେଉଛି କି ତାଙ୍କୁ ଚ୍ୟାଲେଞ୍ଜ ହେଉଛି, ଏଇଟା ଆପଣମାନେ ବେଶୀ ଜାଣିଥିବେ।
ସାଲେପୁର ବିଧାୟକ ଶୁଣିବାକୁ ମିଳୁଛି ଆଗାମୀ ଦିନରେ ବିଜେଡିରେ ଜଏନ୍ କରିବେ।
ଏଠି ବି ଆଜ୍ଞା ମୋତେ ଶୁଣିବାକୁ ମିଳୁଛି ଯେ ଏମିତି ବହୁତ ଜିନିଷ ଆପଣଙ୍କୁ ଶୁଣିବାକୁ ମିଳୁଛି, ଯେଉଁଟା ପ୍ରାକ୍ଟିକାଲି ହେବ ତା ଉପରେ କଥା ହେବ।
ବିଗତ ଦିନରେ ଦେଖିଛୁ ବିଧାୟକମାନେ ବି ଦଳ ଛାଡ଼ିଛନ୍ତି। କୃଷ୍ଣପ୍ରସାଦ ଶଗରିଆ କଥା କୁହନ୍ତୁ, ଯୋଗେଶ ସିଂ କଥା କୁହନ୍ତୁ।
ମରଣ କାଳେ ବିପରୀତ ବୁଦ୍ଧି, କ'ଣ କରିବା ଆଜ୍ଞା? ଆଉ ତା ଦେହରେ ଉଠେଇ କିଛି କହିହେବନି। ଯେଉଁମାନେ ଭାବୁଛନ୍ତି ଯେ କଂଗ୍ରେସ ଦଳ ଯାହାକୁ ପରିଚୟ ଦେଲା, ଯଦି ଅସୁବିଧା ସମୟରେ ସେ ଦଳ ଛାଡ଼ିକି ଯାଉଛନ୍ତି, ଯଦି ସିଏ ଯିଏ ପରିଚୟ ଦେଲା ଯଦି ସେ ଦଳର ସିଏ ହେଇପାରୁନାହାନ୍ତି, ଅଲଗା ଦଳର କ'ଣ ଆଜ୍ଞା ହେବେ? ଏଇଟା ଯଦି ସେ ଭୋଟର ବି ନିଶ୍ଚିତ ଭାବେ ବୁଝିବେ, ଆଉ 2019 ତା'ର ପରିଣାମ ସେମାନେ ଭୋଗିବେ ନିଶ୍ଚିତ। ଆପଣମାନେ ଦେଖୁଥିବେ ଭୁବନେଶ୍ୱର ଯେତେବେଳେ ଆମ ମିଟିଂ ହେଲା, ଆପଣ ଦେଖିଥିବେ ତିନି ତିନିଟା ଜାଗାରେ ଓଡ଼ିଶାରେ ସେମାନେ ମିଟିଂ କରିକିରି ଗାଡ଼ି ବ୍ଲକ୍ କରିକି ରଖିଲେ, ଆମକୁ ପଡ଼ିଆ ଦେଇଦେଲେନି। ଆମେ ଯାଇକିରି ଦୂରରେ ଟମାଟର ଭଳିଆ ଗୋଟେ ଜାଗାରେ ଆମେ କଲୁ। ତାପରେ ବି ସେଠି କେଉଁ ଭଳିଆ ଭାବରେ ସବୁ ପ୍ରକାର ବାଧାବିଘ୍ନ ସତ୍ତ୍ୱେ କେଉଁ ଭଳିଆ ଭାବରେ ସେଠି ଲୋକ ଥିଲେ, କେଉଁ ଭଳିଆ ଭାବରେ ଗ୍ୟାଦରିଂ ଥିଲେ, ଏଥିରୁ ଲୋକଙ୍କ ଉତ୍ସାହ, ଲୋକଙ୍କର ଭିତରେ ଅଣ୍ଡର କରେଣ୍ଟ କ'ଣ କାମ କରୁଛି, ଏଥିରେ ଆପଣମାନେ ବୁଝିପାରୁଥିବେ। ତ ପିସିସି ପ୍ରେସିଡେଣ୍ଟ କହିଛନ୍ତି ଯେ ଶେଷ ସୁଦ୍ଧା ହେବ ବୋଲି। ନିଶ୍ଚିତ ଭାବରେ ଯେତେବେଳେ ପିସିସି ପ୍ରେସିଡେଣ୍ଟ କହିଛନ୍ତି ଗୋଟେ ଜିନିଷ, ନିଶ୍ଚିତ ଭାବରେ ସେଟା ଶେଷ ଭିତରେ ବା ଫେବୃଆରୀ ଏଣ୍ଡ ଭିତରେ ସେଟା ଡିକ୍ଲେୟାର ହେବ।
ବିଗତ ଦିନରେ ଆମେ ଦେଖିଛୁ ପଞ୍ଚାନନ କାନୁନଗୋ ଯିଏ କୁହନ୍ତୁ ପୂର୍ବତନ ଅର୍ଥମନ୍ତ୍ରୀ, ସେ ମଧ୍ୟ ଯୋଗ ଦେଲେ କଂଗ୍ରେସରେ। ଆଉ ମଧ୍ୟ କିଛି ନେତା ହେମାଙ୍ଗ ଗମାଙ୍ଗ ଶୁଣିବାକୁ ମିଳୁଛି କଂଗ୍ରେସ ଫେରିବେ। ତ କେମିତି ଦେଖୁଛନ୍ତି, ବିଭିନ୍ନ ନେତା ଦଳ ବଦଳ କରୁଛନ୍ତି, କିନ୍ତୁ ବହୁତ ନେତା ବି ଆସୁଛନ୍ତି କଂଗ୍ରେସକୁ?
ଯିଏ ଆଜ୍ଞା ପ୍ରକୃତରେ ଯାହାର ଭାବିବା ଶକ୍ତି, ବୁଝିବା ଶକ୍ତି ଅଛି, ସେ ଦଳକୁ ଫେରୁଛି ନିଶ୍ଚିତ। ଯାହାର ମରଣକାଳ ବିପରୀତ ବୁଦ୍ଧି ମୁଁ କହିଲି, ଯାହାର ମରିବାର ଯୋଗ ଅଛି, ସେମାନେ ଦଳ ଛାଡ଼ିକି ଯାଉଛନ୍ତି।